ସରକାରଙ୍କ ସହଯୋଗ ନ କରିବା ପାଇଁ ସେବାୟତଙ୍କ ମେଳି। ଆଉ କିଛି ସମୟ ପରେ ବସିବାକୁ ଥିବା ଦ୍ୱିତୀୟ ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ସେବାୟତମାନେ ଯୋଗଦେବେ ନାହିଁ ବୋଲି ସ୍ଥିର କରିଛନ୍ତି। ଏଥିପାଇଁ ପୂର୍ବରୁ ଆହ୍ୱାନ ଦେଇଥିଲେ ସେବାୟତ। ଆଜି ଦିନ ପ୍ରାୟ 11ଟା ବେଳେ ବୈଠକ ବସୁଛି। ବୈଠକର ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର ରହିଛି। ବୈଠକରେ ଅନୁପସ୍ଥିତ ରହିବା ପାଇଁ ସେବାୟତମାନେ ଆହ୍ୱାନ ଦେଇ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଏବଂ ମେଘନାଦ ପାଚେରୀରେ ଏନେଇ ପୋଷ୍ଟର ମାରିଥିଲେ। ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀ ପକ୍ଷରୁ ଏ ପୋଷ୍ଟର ଲଗାଯାଇଥିଲା। ଗତବର୍ଷ ନୀଳାଦ୍ରି ବିଜେ ସମୟରେ ସେବାୟତ ପରିବାର ସଦସ୍ୟ ରଥ ଉପରେ ଚଢ଼ିବା ପାଇଁ ଯେଉଁଭଳି ଭାବେ ଚିତ୍ରଣ କରାଗଲା, ତାର ପ୍ରତିବାଦରେ ଏଭଳି ପୋଷ୍ଟର ମରାଯାଇଥିଲା। ଜିଲ୍ଲା ପ୍ରଶାସନ ସେବାୟତ ସମାଜକୁ ସାରା ବିଶ୍ୱରେ ନିନ୍ଦିତ କରିଥିବା ଏ ପୋଷ୍ଟରରେ ଲେଖାଯାଇଛି। ଏପରିକି ଗତ 27 ତାରିଖରେ ଶ୍ରୀମନ୍ଦିର କୋଇଲି ବୈକୁଣ୍ଠରେ ଏଥିପାଇଁ ବୈଠକ ବସି ନିଷ୍ପତ୍ତି ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପୁରୀ ପ୍ରତିନିଧି। ସୀମାଞ୍ଚଳ, 11ଟା ବେଳେ ଯେଉଁ ବୈଠକ ବସୁଛି ତାକୁ ସେବାୟତମାନେ ଯିବେ ନାହିଁ, ସେଥିରେ ଭାଗ ନେବେ ନାହିଁ, ଏକଥା ସ୍ପଷ୍ଟ କି? ଏବଂ ମୁଖ୍ୟ ଦାବି ବର୍ତ୍ତମାନ ସମୟରେ କ'ଣ ରହିଛି ସେମାନଙ୍କର?
ନିଶ୍ଚିତ ପକ୍ଷେ ସଂଗ୍ରାମ, କହି ରଖିବା, ଯେହେତୁ ଆଜି ଯେଉଁ ଚଳିତ ବର୍ଷ ରଥଯାତ୍ରା ଦ୍ୱିତୀୟ ସମନ୍ୱୟ ବୈଠକ ରହିଛି ଏବଂ ଏହି ବୈଠକରେ ଆରଡିସିଙ୍କ ଅଧ୍ୟକ୍ଷତାରେ ବୈଠକ କରାଯିବ ଏବଂ ବିଭିନ୍ନ ବିଭାଗୀୟ ସଚିବମାନେ ମଧ୍ୟ ଉପସ୍ଥିତ ରହିବେ। ଏହି ସହିତ ସାଂସଦ ରହିବେ, ବିଧାୟକ ରହିବେ ଏବଂ ଯାହା କୁହାଯାଏ ବିଭିନ୍ନ ବିଭାଗର ଏବଂ ଯେଉଁ ଅଧିକାରୀମାନେ ଜିଲ୍ଲାର ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଯେଉଁ ସେବାୟତମାନେ ଗତକାଲି ଆମେ ଦେଖିଥିଲେ ଶ୍ରୀମନ୍ଦିର ସହିତ ମେଘନାଥ ପାଚେରୀ ସେ ପୋଷ୍ଟର ଲଗାଇଥିଲେ ଯେ ଏହି ବୈଠକକୁ ସେମାନେ ଆସିବେନି, ଅସହଯୋଗ କରିବେ ବୋଲି। ଘଟଣା ଥିଲା ଯେ ଗତବର୍ଷ ନୀଳାଦ୍ରି ବିଜେ ବିଶୃଙ୍ଖଳା ସମୟରେ ଯେଉଁଭଳି ଭାବରେ ତାଙ୍କୁ ପ୍ରଶାସନ ନିନ୍ଦିତ କରିଛି, ସେହି ଘଟଣାକୁ ନେଇ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାର କୌଣସି ସମାଧାନ ହୋଇପାରିନି ଏବଂ 8 ଜଣ ସେବାୟତ ମଧ୍ୟ ଏହି ନିଲମ୍ବିତ ତାଙ୍କୁ କରାଯାଇଛି ଏବଂ ନିଲମ୍ବନ ପ୍ରତ୍ୟାହାର କରିବା ପାଇଁ ଏମାନଙ୍କ ଦାବି ଥିଲା। ଏବଂ ସେ କହିବା କଥା, ଯେହେତୁ ଆଉ ରଥଯାତ୍ରା ମାତ୍ର 2 ମାସ ରହିଲା, ଦେଢ଼ ମାସ ରହିଲା, ଏ ଭିତରେ କାହିଁକି ସେବାୟତମାନଙ୍କର ଯେଉଁ ନିଲମ୍ବନକୁ ପ୍ରତ୍ୟାହାର କରାଯାଉନି, ପ୍ରଶାସନ କାହିଁକି ଅଣଦେଖା କରୁଛି, ଏସବୁ ପ୍ରସଙ୍ଗକୁ ନେଇ ଆଜି ସେବାୟତମାନେ ତାଙ୍କର ଏହି ଦ୍ୱିତୀୟ ସମନ୍ୱୟ ବୈଠକକୁ ସେମାନେ ଅସହଯୋଗ କରିବେ ବୋଲି ଧମକ ଦେଇଥିଲେ। ତେବେ ଦେଖାଯାଉ, ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେଉଛି, ସେମାନେ ଆସିବେ କି ନାହିଁ। କିନ୍ତୁ ଯାହା ଦେଖିଥିଲେ ଆମେ ସଂଗ୍ରାମ, ଯେଉଁ ପ୍ରଥମ ବୈଠକ ଥିଲା, ପ୍ରଥମ ବୈଠକ ପୂର୍ବରୁ ମଧ୍ୟ ସେମାନେ ପୋଷ୍ଟର ମାରିଥିଲେ, ଯାହାଫଳରେ କିଛି ସେବାୟତ ମଧ୍ୟ ଉପସ୍ଥିତ ଥିଲେ ସେ ବୈଠକ। ତେବେ ଆଜିର ବୈଠକରେ କେଉଁମାନେ ଉପସ୍ଥିତ ରହୁଛନ୍ତି ତାହାକୁ ନେବେ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଯାହା ଜିଲ୍ଲା
ସୀମାଞ୍ଚଳ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ସୁରେଶ ମହାପାତ୍ର ଯିଏ ମୁଖ୍ୟ ପ୍ରଶାସକ ଥିଲେ ମନ୍ଦିରର, ଶ୍ରୀମନ୍ଦିରର, ତାଙ୍କୁ ହଟେଇ ଦିଆଯାଇଛି ଏବଂ ନୂଆ ପ୍ରଶାସକ ଦାୟିତ୍ୱ ନେଇଛନ୍ତି ଏବଂ ନୂଆ ପ୍ରଶାସକଙ୍କୁ ମଧ୍ୟ ଗ୍ରହଣ କରିପାରୁନାହାନ୍ତି, ତାଙ୍କୁ ବିରୋଧ କରୁଛନ୍ତି କିଛି ସେବାୟତ। କାରଣ ଆମେ 2 ଦିନ ପୂର୍ବରୁ ବିନାୟକ ଦାସ ମହାପାତ୍ରଙ୍କ ସହିତ ସିଧାସଳଖ କଥା ହେଉଥିଲୁ, ଲାଇଭ୍ରେ ଆଲୋଚନା କରୁଥିଲୁ। ସେ କିନ୍ତୁ ନୂଆ ପ୍ରଶାସକଙ୍କୁ ବିରୋଧ କରୁଥିବାର ଯାହା ଆଭାସ ମିଳୁଥିଲା, କାରଣ ଶ୍ରୀମନ୍ଦିର ପରିଚାଳନା ଉପରେ ନୂଆ ପ୍ରଶାସକଙ୍କର କିଛି ନୀତି କିଛି ଜ୍ଞାନ ନାହିଁ ବୋଲି ସେ ସିଧାସଳଖ କହୁଥିଲେ। ତାଙ୍କୁ ମଧ୍ୟ କିଛି ମାତ୍ରାରେ ବିରୋଧର ସମ୍ମୁଖୀନ ହେବା ପାଇଁ ପଡୁଛି କି?
ନିଶ୍ଚିତ ପକ୍ଷେ ସଂଗ୍ରାମ, ଯାହା କହିବା, ଯେଉଁ ଅଚାନକ ଭାବେ ଦେଖାଗଲା ଯେ ଯେଉଁ ସୁରେଶ ମହାପାତ୍ର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିଲେ ତାଙ୍କୁ ବଦଳି କରିଦିଆଯାଇ ତାଙ୍କ ଜାଗାରେ ପ୍ରଦୀପ ଜେନାଙ୍କୁ ଅଣାଯାଇଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କିନ୍ତୁ ସେବାୟତଙ୍କର କହିବା କଥା ହେଲା, ଏଭଳି ଭାବରେ କାହିଁକି କରାଗଲା, ଯେହେତୁ ପ୍ରଦୀପ ଜେନାଙ୍କର କୌଣସି ଶ୍ରୀମନ୍ଦିର ପ୍ରତି ଜ୍ଞାନ ନାହିଁ, ସେ କିଭଳି ଭାବରେ ଏତେ ବଡ଼ ରଥଯାତ୍ରାକୁ ଇଏ କରିବେ, ରଥଯାତ୍ରା କିଭଳି ଭାବରେ ତୁଲେଇବେ ସେ ନେଇ କରା। ଏବଂ ଅନ୍ୟପଟେ କହିବା, ଯେଉଁ ସେବାୟତମାନଙ୍କ ଦାବି ରହୁଛି, ଯେହେତୁ ସୁରେଶ ମହାପାତ୍ରଙ୍କ ସମୟରେ ହିଁ ସେବାୟତମାନଙ୍କୁ ନିଲମ୍ବନ କରାଯାଇଥିଲା, କିନ୍ତୁ ସେ ଯିବା ପୂର୍ବରୁ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିବା କଥା। ତେବେ ଏଇଠି ରାଜ୍ୟ ସରକାର ନା କାହାର ଚାପରେ ସୁରେଶ ମହାପାତ୍ରଙ୍କୁ ଏଠୁ ବଦଳି କରାଗଲା, ସେମାନଙ୍କର ଅଭିଯୋଗ ରହୁଛି। ଏବଂ ଯାହା ଆମେ ମଧ୍ୟ ବର୍ତ୍ତମାନର ଯିଏ ମୁଖ୍ୟ ପ୍ରଶାସକ ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲେ ଏ ପ୍ରସଙ୍ଗକୁ ନେଇ। ସିଏ ମଧ୍ୟ କହିବା କଥା, ଯେହେତୁ ମୁଁ କାର୍ଯ୍ୟରେ 2 ଦିନ ଧରି ଯୋଗ ଦେଇଛି ଏବଂ ସେ ଫାଇଲକୁ ତର୍ଜମା କରିସାରିଲା ପରେ ହିଁ ନିଲମ୍ବନର ଯାହା ରହିଛି, ନିଲମ୍ବନ ଯେଉଁ ସେମାନଙ୍କର ଦାବି ରହିଛି ନିଲମ୍ବନକୁ ପ୍ରତ୍ୟାହାର କରିବା କଥା ସେ ଚିନ୍ତା କରିବା କଥା କହିଛନ୍ତି। କିନ୍ତୁ ଏପଟେ ସେବାୟତମାନେ ମଧ୍ୟ ଜିଦ୍ ଧରି ବସିଛନ୍ତି ଯେ ତାଙ୍କର ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରାଯାଏ। ଆଉଠାରୁ ସବୁଠାରୁ ବଡ଼ କଥା ହେଲା ସଂଗ୍ରାମ, କହି ରଖେ, ଯେଉଁ ରଥ ଉପରେ ରଥ ଚଢ଼ା ପ୍ରସଙ୍ଗ ମଧ୍ୟ ଗୋଟେ ବିବାଦ ମୁଣ୍ଡ ଟେକିଛି, ଯେହେତୁ ମାନ୍ୟବର ହାଇକୋର୍ଟଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି ଯେ ରଥ ଉପରେ କେବଳ ପାଳିଆ ସେବାୟତଙ୍କ ବ୍ୟତୀତ ଆଉ କେହି ରଥ ଉପରେ ଚଢ଼ି ପାରିବେନି। କିନ୍ତୁ ସେବାୟତଙ୍କର ଦାବି ଧରୁଛି ଯେ ସେମାନଙ୍କ ପରିବାର ମଧ୍ୟ ରଥ ଉପରେ ଚଢ଼ିବେ, ଠାକୁରଙ୍କୁ ଦର୍ଶନ କରିବେ। ଏଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ବିବାଦ ରହିଛି, ବିବାଦର ମଧ୍ୟ କେବେ ସମାଧାନ ହେବ? ଆଉ ସେବାୟତ ମଧ୍ୟ କହିବା କଥା ଯେ ମାନ୍ୟବର ହାଇକୋର୍ଟ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ, କେଉଁ କିଭଳି ଭାବରେ ପୁରା ତାଙ୍କୁ କୌଣସି ନିର୍ଦ୍ଦେଶ ଦିଆଯାଇନି ଯେ ମନ୍ଦିର ରଥ ଉପରେ ତାଙ୍କର ପରିବାର ଚଢ଼ିବା କଥା, କିନ୍ତୁ ହଠାତ୍ କେଉଁ ପରିପ୍ରେକ୍ଷୀରେ
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦୁଇଟି ବଡ଼ ବିବାଦ ରହୁଛି ବର୍ତ୍ତମାନ ସମୟରେ, କାରଣ ସୁରେଶ ମହାପାତ୍ରଙ୍କୁ ହଟେଇ ପ୍ରଦୀପ ଜେନାଙ୍କୁ ଯେଉଁ ନୂଆ ଦାୟିତ୍ୱ ଦିଆଯାଇଛି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବରେ, ତାକୁ ସବୁ ସେବାୟତ ବର୍ତ୍ତମାନ ସମୟରେ ଗ୍ରହଣ କରିପାରୁନାହାନ୍ତି, କାରଣ ଅଭିଜ୍ଞତା ନଥିବା ଜଣେ ପ୍ରଶାସକ କେମିତି ରଥଯାତ୍ରାକୁ ତୁଲେଇବେ ତାକୁ ନେଇ ସେମାନେ ସନ୍ଦିହାନ ଅଛନ୍ତି। ତା ସହିତ ରଥ ଉପରେ ସେବାୟତଙ୍କର ପରିବାର ସଦସ୍ୟଙ୍କ ଚଢ଼ିବାକୁ ନେଇ ଯେଉଁ କଟକଣା ଜାରି କରାଯାଇଛି ତାକୁ ନେଇ ମଧ୍ୟ ବିବାଦ ବଳବତ୍ତର ରହିଛି। ଏବଂ ଆଜି ବସିବାକୁ ଥିବା ଦ୍ୱିତୀୟ ସମନ୍ୱୟ କମିଟି ବୈଠକ, ରଥଯାତ୍ରା ସମ୍ପର୍କିତ ଦ୍ୱିତୀୟ ସମନ୍ୱୟ କମିଟି ବୈଠକକୁ ସେମାନେ ବର୍ଜନ କରୁଛନ୍ତି, ଏକଥା ସ୍ପଷ୍ଟ ହୋଇଛି।